ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବରାଜ welcome କରୁଛି my YouTube channel Debraj Life Vision. ଦେବିନି ମାନେ ଦେବିନି, ଜମା ଦେବିନି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଠାକୁରଙ୍କ ଦ୍ୱାରା ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ଯିବା ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆଜିର ନୂଆ ବ୍ଲଗ୍ରେ ଆମେ ଦେଖିବା, ବର୍ତ୍ତମାନ ଯେହେତୁ ମାନେ ବର୍ଷା ଦିନ ଚାଲିଛି, ଏ ବର୍ଷା ଦିନେ ଆପଣ ଦେଖିବେ ମାନେ ଆଗରୁ ଏମିତି ଏତେ ମାନେ ଯେଉଁ ଆପଣଙ୍କର ତ ସମସ୍ତଙ୍କ ବାଡ଼ି ବଗିଚାରେ ଟଗର ଗଛ ଥିବ। ଆଉ ସେ ଟଗର ଗଛ ଦେଖିବେ ଏମିତି ହଠାତ୍ ମାନେ ଦେଖିବେ ମାନେ କ'ଣ ହେଲା ଯେ ଗଛ ଦେଖିବେ ମାନେ ପୁରା ଗଛ ହଠାତ୍ ଝାଉଁଳି ପଡ଼ୁଛି। ତାପରେ ମାନେ ଦେଖିବେ ମାନେ ପତ୍ର ଗୁଡ଼ା ସବୁ ଝଡ଼ି ପଡ଼ୁଛି। ତାପରେ ଦେଖିବେ ମାନେ ଫୁଲ ବି ଆଉ ଟଗର ଗଛରେ ଫୁଟୁନି। ମାନେ ବର୍ତ୍ତମାନ ଯେହେତୁ ମାନେ ଏ ଯେଉଁ ବର୍ଷା ଦିନରେ ସେମାନେ କେଉଁଠୁ ସବୁ ମାନେ ଏମିତି ଆଗରୁ କେଉଁଠି ଏମିତି ନଥିଲା, ମୁଁ ଏବେ କ'ଣ ଏମିତି ହେଉଛି, ଏ କେଉଁଠୁ ସବୁ ଏମିତି ଏତେ ପୋକ ଆସିଛନ୍ତି। ଆଉ ଦେଖିବେ ଟଗର ଗଛରେ ପୁରା ଦେଖିବେ ମାନେ କେତେ ବଡ଼ ବଡ଼ ପୋକ। ଆଉ ତାପରେ ପତ୍ର ଯେଉଁ ମୋଡ଼ି ହେଇକି ଥିବ, ସେ ମୋଡ଼ି ହେଇକି ତା ଭିତରେ ଫିଟେଇ ଦେଲା ବେଳକୁ ଦେଖିବେ ପୁରା ଏମିତି ଏଡ଼ିକି ଟିକି ଟିକି ସବୁ ସମ୍ବଳ ଭଳିଆ ଲମ୍ବା ଲମ୍ବା ଯେମିତି ପୋକ ସବୁ ମାନେ ବାହାରୁଛନ୍ତି। ଆଉ ସେଇଟା କେମିତି ଦେଖିବେ, ଆଜି ବ୍ଲଗ୍ରେ ଆମେ ଦେଖିବା କେମିତି ମାନେ ଟଗର ଗଛରେ କେମିତି ମାନେ କେତେ ବଡ଼ ବଡ଼ ପୋକ ଆଉ କେମିତି କ'ଣ ଲାଗୁଛି, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯେଉଁ ଭାଇମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସମସ୍ତେ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଡେରି କରିବାନି, ଆସନ୍ତୁ ଯିବା ଆଜିର ବ୍ଲଗ୍ରେ ଦେଖିବା ଟଗର ଗଛରେ ମାନେ କେତେ ବଡ଼ ବଡ଼ ପୋକ। ଆସନ୍ତୁ। ଦେଖନ୍ତୁ, ଟଗର ଗଛ ପୁରା ମାନେ ଦେଖନ୍ତୁ କେମିତି ପୋକ ଦେଖିଲେ। ଏଇ ଦେଖନ୍ତୁ ସବୁ କେମିତି ପୋକ, ଏଇ ଦେଖୁଛନ୍ତି ପୁରା ଖାଇଗଲେଣି ପୋକ। ଏ ଦେଖନ୍ତୁ କ'ଣ ହେଲାଣି, ମାନେ ଗଛ ଶୁଖିକି ଖାଇକି ଦେଖନ୍ତୁ ମାନେ କେମିତି ସବୁ ମାନେ ଦେଖନ୍ତୁ ଟଗର ଗଛ ପୋକ ଖାଇକି ସବୁ କେମିତି ମାନେ ଝାଡ଼ା ବସିଛି। ଏଇ ପୋକ ଦେଖନ୍ତୁ, ଏଇସବୁ ଦେଖନ୍ତୁ ଗଛ ପତ୍ର ପୁରା ମାନେ ହଠାତ୍ ଦେଖନ୍ତୁ ଗଛ ହେଇ ଦେଖନ୍ତୁ ମାନେ ପୁରା ଶୁଖି ଯାଉଛି। ବର୍ଷା ଦିନେ ସାଧାରଣତଃ ଏଇଟା ଦେଖାଯାଏ। ଟଗର ଗଛ ଦେଖନ୍ତୁ ପୁରା ମାନେ ହଠାତ୍ ମାନେ ତା ପତ୍ରକୁ ସବୁ ଖାଇଯାଉଛି ପୋକ। ଖାଇଗଲା ପରେ ସବୁ ଗଛ ଦେଖନ୍ତୁ ପୁରା ଶୁଖିକି କେମିତି ମାନେ ଏମିତି। ଏଇ ଦେଖନ୍ତୁ ତା ଭିତରେ ମାନେ କେମିତି ପୋକ ଅଛନ୍ତି। ଏଇ ଦେଖନ୍ତୁ, ଏଇ ଏମିତିଆ ଯେଉଁ ପତ୍ର ମୋଡ଼ି ହେଇଛି, ଏଇ ଦେଖନ୍ତୁ ଏଇଟା ଏମିତି ଆମେ ଖୋଲିବା ବର୍ତ୍ତମାନ। ଏଇଟା ଖୋଲିଲା ପରେ ଦେଖିବା ଭିତରେ ମାନେ ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଦେଖିଲେ? ଏଇ ଦେଖନ୍ତୁ ମାନେ ଏଇ ସବୁ ପୋକ ଗୁଡ଼ାକ ପୁରା ମାନେ ଗଛ ଭିତରେ ପୁରା ଭର୍ତ୍ତି। ଏମିତି ଯେତେକ ପତ୍ର ସବୁ ହେଇଛି। ଏଇ ଦେଖନ୍ତୁ ଏଇ ପୋକ କେମିତି କେତେ ବଡ଼ ପୋକ ଦେଖୁଛନ୍ତି, କେମିତି ନେଳିଆ ନେଳିଆ ମାନେ ସମ୍ବଳା ଭଳିଆ ପୁରା ଏମିତି। ଏଇ ଦେଖନ୍ତୁ ଏଇ ପୋକ ସବୁ ମାନେ ବର୍ଷା ଦିନେ ସବୁ ଟଗର ଗଛର ପୁରା ମାନେ ଖାଇକି ସଫା କରିଦେଉଛନ୍ତି ପତ୍ର। ଏଇ ଦେଖୁଛନ୍ତି କେମିତି ପୋକ। ଏଇ ଏହାକୁ ମାରିବାକୁ ହେଲେ ଆପଣଙ୍କୁ ମାନେ କ'ଣ କରିବାକୁ ପଡ଼ିବ ନା, ବର୍ତ୍ତମାନ ଏଇ ଯେଉଁ ସର୍ଫ ପାଣି ପକେଇଲେ ଏଇ ପୋକ ଗୁଡ଼ାକ ମାନେ ମରିବେ। ଏଇ ଦେଖନ୍ତୁ, ଦେଖୁଛନ୍ତି କେମିତି ପୋକ। ସମସ୍ତଙ୍କ ପ୍ରାୟ ବର୍ଷା ଦିନେ ସବୁ ଟଗର ଗଛରେ ଏଇ ପୋକ ଲାଗୁଛନ୍ତି। ଏଇ ଦେଖନ୍ତୁ ଏଇ ପୋକ ଗୁଡ଼ା ସବୁ ଖାଇଯାଉଛନ୍ତି। ଏଇ ତ ଦେଖିଲେ ଏମିତି ପୋକ, ଆଉ ଗୋଟେ ପୋକ ଦେଖିବେ। ଏଇଠି ଦେଖନ୍ତୁ ଆଉ ଗୋଟେ ପୋକ, ଏଇ ଦେଖନ୍ତୁ ଏଇ ଉପରେ ଅଛି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ ଆଉ ଗୋଟେ ପୋକ ଅଛି ବର୍ତ୍ତମାନ। ଏଇ ଦେଖନ୍ତୁ ଏଇ ଡାଳରେ, ଏଇ ଡାଳରେ ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖିଲେ? ଏଇ ଦେଖନ୍ତୁ ବର୍ତ୍ତମାନ ଏଇ କେଡ଼େ ବଡ଼ ପୋକ ଦେଖୁଛନ୍ତି। ଏଇଟା ଏଇ ଦେଖନ୍ତୁ କେଡ଼େ ବଡ଼ ପୋକ, ବାବା। ଏଇଟା ଯେଉଁ ଏଇ ଦେଖନ୍ତୁ, ଏଇଟା ହେଲା ଏଇ ପୋକଟା ମାନେ ପୁରା ମାନେ ଏଇଟା ହେଲା ପୁରା ବଡ଼ ପୋକ। ଏଇ ଦେଖନ୍ତୁ ଏଇ ପୋକଟା ମାନେ କେଡ଼େ ବଡ଼ ପୋକ ଦେଖୁଛନ୍ତି। ଏଇ ପୋକ ପୁରା ବଡ଼ ପୋକ ସବୁ ଆରି ସବୁ ଛୁଆ ଦେଇକି ମାନେ ସବୁ ଖାଇଯାଉଛନ୍ତି। ଆଉ ବର୍ଷା ଦିନେ ଆକୁ ମାରିବାକୁ ହେଲେ ଆପଣଙ୍କୁ ସର୍ଫ ପାଣି ପକାଇବାକୁ ପଡ଼ିବ। ଏଇ ଦେଖନ୍ତୁ କେମିତି ପୋକ ମାନେ କେଡ଼େ ବଡ଼ ପୋକ। ଏଇ ଦେଖୁଛନ୍ତି ଏଇ ପୋକ, ଏଇ ପୋକ ମାନେ ପୁରା ଇଏ ହେଲା ମାନେ ସବୁଠୁ ବଡ଼, ମାନେ ପୁରା ଗୋଟେ ମାନେ କେଡ଼େ ବଡ଼ ହେଇଛି, ପୁରା ଗୋଟେ ଚିଙ୍ଗୁଡ଼ି ଭଳିଆ, ମାନେ ପୁରା ଏଡ଼େ ବଡ଼ ବିରାଟ ପୋକ। ଆପଣ ଦେଖନ୍ତୁ ଏ ସବୁ ମାନେ ଟଗର ଗଛ ଯେଉଁ ଡାଳ, ଡାଳର ଦେଖନ୍ତୁ ତଳେ କେମିତି ଓହଳିକି କେମିତି ପତ୍ର ଖାଉଛି ଏ ବଡ଼ ପୋକ। ଦେଖୁଛନ୍ତି କେଡ଼େ ପୋକ, ବାବା। ବର୍ତ୍ତମାନ ଦେଖନ୍ତୁ ସେ ପୋକକୁ ମୁଁ ବର୍ତ୍ତମାନ କାଢ଼ୁଛି। ଏଇଟା ଏ କେଡ଼େ ବଡ଼ ପୋକ, ଏଇ ଦେଖନ୍ତୁ। ଏଇ ଦେଖୁଛନ୍ତି ଏଇ କେଡ଼େ ବଡ଼ ପୋକ, ବାବା। ଏଇ ଦେଖନ୍ତୁ କେଡ଼େ ପୋକ।
ଆମର ଯେଉଁ ପୋକ ବାହାରିଲା ଟିକେ ଲାଡ଼ୁ ଦେଖି ପୋକ କାହିଁ, ସେ ପୋକ କେଡ଼େ ବଡ଼ ପୋକ ବାହାରିଲା। ଏଇ ଦେଖନ୍ତୁ ପୋକ ମା ଦେଖୁଛନ୍ତି, ଏଇ ଦେଖନ୍ତୁ କେଡ଼େ ବଡ଼ ପୋକ ଏଇଠି।
ଏଇଠି ଦେଖନ୍ତୁ,
ମୁଁ ବଡ ପୋକ ଛାଡ଼ିଦେବି।
ଏଇ ଦେଖ, ଏଇ ଦେଖନ୍ତୁ, ଏଇ ଏ ଦେଖା, ଏଠି ସିଧା ଦେଖା। ଏଇ ଦେଖନ୍ତୁ, କେଡ଼େ ବଡ଼ ପୋକ ବାହାରିଲା, ବାବାରେ! ଏଇ ପୋକ ଦେଖନ୍ତୁ, ଏଇ ପୋକ ମାନେ ଟଗର ଗଛ ସବୁ ଖାଇଯାଉଛି। ଏଇ ଗୋଟେ ପୋକ ଦେଖୁଛନ୍ତି କେମିତି ବାହାରିଛି? ହେ ବାବା, କେଡ଼େ ବଡ଼ ପୋକ! ଆକୁ ମାରିବାକୁ ହେଲେ ଏଇ ଗଛ ସବୁ ଖାଇଦେଉଛି, ଛୁଆ ଦେଇଦେଉଛି ଏଇ ଗଛ ପୋକ। ଆକୁ ମାରିବାକୁ ହେଲେ ସମ୍ବଳ ଏ ଯେଉଁ ସର୍ଫ ପାଣି ପକାଇବାକୁ ପଡ଼ିବ। ଆଜିର ବ୍ଲଗ୍ରେ ତ ଆମେ ଦେଖିଲେ କେମିତି ମାନେ ଟଗର ଗଛରେ କେମିତି ମାନେ କେତେ ପୋକ, ଆଉ ସେ ପୋକକୁ ଆପଣ କେମିତି ମାରିବେ। ଆପଣ କ'ଣ କରିବେ? ସର୍ଫ ପାଣି ପକାଇଦେବେ। ସର୍ଫ ପାଣି ପକାଇଲେ ଦେଖିବେ ସେ ଯେଉଁ ଗଛରେ ପୋକ ହେଇଛନ୍ତି, ଆଉ ପୋକ ହେବେନି। ଆଉ ମାନେ ଗଛରେ ଯାହାକି ମାନେ ଗଛ ମାନେ ହଠାତ୍ ଦେଖିବେ ପୁରା ମାନେ ସେ ପତ୍ର ତ ଝଡ଼ି ଯାଉଛି, ସେ ଯାହା ଖାଉଛନ୍ତି, ତାପରେ ମାନେ ଡାଳ ଦେଖିବେ ପୁରା ଶୁଖିକି ଗଛ ବି ମରିଯାଉଛି। ସେଇଟା ହେଲା ମାନେ କ୍ଷତି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଉ ନିଶ୍ଚୟ କମେଣ୍ଟ କରି ତ ଜଣେଇବେ। ଆଉ ଯେଉଁ ଭାଇ ଭଉଣୀମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସମସ୍ତେ ଟିକେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଆପଣମାନଙ୍କୁ ପ୍ରିୟ ଦେବରାଜ, ନମସ୍କାର, ଜୟ ଜଗନ୍ନାଥ।